ବର୍ତ୍ତମାନ ଯିବା ଦିଘାରୁ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଜଗନ୍ନାଥ ଗିରି ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଦିଘାରେ କ'ଣ କେମିତି ପ୍ରଭାବ ଦେଖୁଛନ୍ତି? ବର୍ତ୍ତମାନ ବର୍ଷା ଜାରି ରହିଛି କି? ଏବଂ ଯାହା ଆପଣ ଲାଗୁଛି ଆପଣଙ୍କର ପଛପଟର ଚିତ୍ରରେ ବର୍ଷା ନାହିଁ, ସ୍ୱାଭାବିକ ପରିବେଶ ରହିଛି, ପବନ ବେଗ କେମିତି ରହିଛି, କେତେ କ୍ଷତି ବାତ୍ୟା ଦାନା କରିବାର ଚିତ୍ର ସାମ୍ନାକୁ ଆସୁଛି?
ନିହାତି ଭାବରେ ମନିକା, ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲି ଯେ ତାଳସାରୀରେ ବର୍ତ୍ତମାନ ସମୟରେ କେଉଁଭଳି ପରିସ୍ଥିତିରେ ସମୁଦ୍ର, ସେଠାରେ ମଧ୍ୟ ସୁ ସୁ ଗର୍ଜନ ମଧ୍ୟ ଛାଡ଼ୁଛି। କିନ୍ତୁ ଆପଣଙ୍କୁ ଦିଘାର ମଧ୍ୟ ଚିତ୍ର ଦେଖେଇବି, ପୁରୁଣା ଦିଘାର ଚିତ୍ର, ଯେ ଇଏ ଯେଉଁ ଆପଣ ଦେଖୁଛନ୍ତି ଚିତ୍ର, ଇଏ ପାଖାପାଖି ଇଏ 2 ଦିନ ହେବ ପାଣି ଏଇ ଜାଗାରେ ରହୁଛି। ଅର୍ଥାତ୍ ପାଣି ଏଇ ଜାଗାରୁ ପଛକୁ ଯାଏ ଭଟ୍ଟା ସମୟରେ, କିନ୍ତୁ ପାଣି ଏଇ ଜାଗାରେ ରହୁଛି ଏବଂ ସୁ ସୁ ହେଇକି କେତେବେଳେ ସୁରକ୍ଷା ବନ୍ଧରେ ବି ମଧ୍ୟ ପାଣି ମାଡ଼ ହେଉଛି ଏବଂ ଗୋଳିଆ ପାଣି। ଇଏ ଯେଉଁ ଲୋକଙ୍କ ମନରୁ ଟିକେ ସକାଳେ ଆଶ୍ୱସ୍ତି ଆସିଥାନ୍ତା ଯେ ବାତ୍ୟା ଦାନା ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବ ଏବଂ ଲୋକେ ଟିକେ ଆଶ୍ୱସ୍ତି ପାଇବେ, କିନ୍ତୁ ଏବେ ବି ମଧ୍ୟ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ପ୍ରଭାବ ଜାରି ରହିଛି, ଯେ ଝିପିଝିପି ବର୍ଷା ତୁଆକୁ ତୁଆ କେତେବେଳେ ହେଉଛି ଏବଂ ଯେଉଁ ସମୁଦ୍ରର ପାଣି ମଧ୍ୟ ଜୋରେ ମାଡ଼ିବାରେ ଲାଗିଛି। ଏବଂ ଆପଣ ଦେଖିପାରୁଥିବେ ଇଏ ଯେଉଁ ପାଖାପାଖି 3-4 ଫୁଟର ଉଚ୍ଚ ଜୁଆର ମଧ୍ୟ ଆସୁଛି ଏବଂ ପଶ୍ଚିମବଙ୍ଗ ପ୍ରଶାସନ ପୁରା ହାଇ ଆଲର୍ଟ କରିଛି। ପୁରା ଏଇ ଯେଉଁ ବେଳାଭୂମିକୁ ଆପଣ ଚିତ୍ର ଦେଖେଇବି, ଏ ବେଳାଭୂମି ପୁରା ହାଇ ଆଲର୍ଟ କରାଯାଇଛି। ଯେଉଁ ସବୁ ପର୍ଯ୍ୟଟକମାନେ ଅଛନ୍ତି ସେମାନଙ୍କୁ ଆସିବା ପାଇଁ ବାରଣ କରାଯାଉଛି। ଯେତେବେଳେ ବାତ୍ୟା ଆସିବା କଥା କୁହାଯାଇଥିଲା, କିନ୍ତୁ ଦିଘାରେ ବନ୍ଦ କରାଯାଇଥିଲା ସମୟ କିଛି 1300 ହୋଟେଲକୁ ଖାଲି କରାଯାଇଥିଲା। କିନ୍ତୁ ଏ ଜାଗାରେ ଲୋକେ ଟିକେ ଭାବିଥିଲେ ଯେ ଆଜି ସକାଳେ ହୁଏତ ସମୁଦ୍ରକୁ ଆସିବେ ସେମାନେ ଏବଂ ଯେଉଁମାନେ ଆସୁଛନ୍ତି ଦେଶ ବିଦେଶରୁ ପର୍ଯ୍ୟଟକମାନେ, ସେମାନେ ଟିକେ ମଜା ନେବେ। କିନ୍ତୁ ଏବେ ବି ମଧ୍ୟ ପ୍ରଭାବ ଜାରି ରହିଛି। ୟା ପାଇଁକି ଏବେ ବି ହାଇ ଆଲର୍ଟ ମଧ୍ୟ ପଶ୍ଚିମବଙ୍ଗ ପ୍ରଶାସନ ଏବେ ମଧ୍ୟ କରିଛି। କିନ୍ତୁ ଆଉ ଗୋଟିଏ କଥା ଆପଣଙ୍କୁ ସୂଚନା ଦେବି ଯେ ଏ ଦିଘା ମୁହାଣ ପାଖରେ 2300 ଟ୍ରଲର ଯେତେବେଳେ ସମସ୍ତେ ଆସିକି ଏବେ ବି କୂଳରେ ଅଛନ୍ତି, ସମସ୍ତଙ୍କ ମନରେ ଆଶା ଥିଲା ଯେ ଆଜିଠୁ ସେମାନେ ହୁଏତ ସମୁଦ୍ରକୁ ଯିବେ ମାଛ ମାରିବା ପାଇଁ, କିନ୍ତୁ ଏବେ ବି ପ୍ରଭାବ ଜାରି ରହିଛି ଏବଂ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ଯେତେ ସମୟ ସମୁଦ୍ର କୌଣସି ପ୍ରକାରରେ ଏବେ ବି ଧୀରେ ଧୀରେ ଅଶାନ୍ତ ହେଉଛି, କିନ୍ତୁ ଗୋଟିଏ ପ୍ରକାରରେ କୁହାଯାଉଛି ଯେ ଜୁଆର ଭଟ୍ଟା ଯେଉଁଟା କୁହାଯାଏ ସେ ଚିତ୍ର ଦେଖିବା ପାଇଁ ଗୋଟେ ମିଳୁନାହିଁ। ସେ ପାଇଁକି ଲୋକେ ପୁରା ଭୟଭୀତ ଅଛନ୍ତି ଯେ ଜୁଆର ଭଟ୍ଟାର କୌଣସି ଚିତ୍ର ମିଳୁନାହିଁ। ଯେଉଁ ଜାଗାରେ ପାଣିର ପାଖରେ ଅଛି, ଏଇ ଜାଗାରେ ହିଁ ପାଣି ଅଛି। ଗତକାଲି ରାତିରୁ ଆମେ ଦିଘାରୁ ପୁରା କଭରେଜ ଦେଖାଉଥିଲେ ଯେ କେଉଁଭଳି ଭାବରେ ମାଡ଼ ହେଉଥିଲା। ଏବେ ମଧ୍ୟ ସେଇ ଅବସ୍ଥା, ଏବେ ମଧ୍ୟ ସେଭଳି ପବନ ବହୁଛି, ଏବେ ମଧ୍ୟ ସମୁଦ୍ର ପୁରା ଅଶାନ୍ତ ରହିଛି ମନିକା। କିନ୍ତୁ ଆପଣ ଓଡ଼ିଶାରେ ଟିକେ ସୂଚନା ଦେବା ପାଇଁ ଯିବି, ସେ ବି ମଧ୍ୟ ଉଦୟପୁର, ତାଳସାରୀ ଇଏ ଜାଗାରେ ମଧ୍ୟ ସମାନ ସ୍ଥିତି। ସେଠାରେ ମଧ୍ୟ 7000 ଉର୍ଦ୍ଧ୍ୱ ଲୋକଙ୍କୁ ନେଇକି ରଖାହେଇଛି ବାତ୍ୟା ଆଶ୍ରୟସ୍ଥଳରେ। ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କ ଘର ଦ୍ୱାରକୁ ସକାଳଠୁ ଯାଇପାରି ନାହାନ୍ତି ଏବଂ ତାଙ୍କ ଘରକୁ କେବଳ ଟିକେ ଯେଉଁ ସବୁ ସମୁଦ୍ର ଉପକୂଳବର୍ତ୍ତୀ ରହିଛି ଘର ଗୁଡ଼ିକ, ସେ ଘରକୁ ଟିକେ କେମିତି ଦେଖିବେ, କଚ୍ଚା ଘର, ଗୃହପାଳିତ ପଶୁ, ଇଏ ସବୁକୁ ଟିକେ ସେମାନେ ଦେଖିବା ପାଇଁ ମଧ୍ୟ ସେମାନଙ୍କୁ ଛଡ଼ାଯାଉନାହିଁ। ଆଜି ରାତି ମଧ୍ୟ କାଟିବା ପାଇଁ ସେମାନଙ୍କୁ କୁହାଯାଇଛି ଯେ ଆଜି ମଧ୍ୟ ସେମାନେ ବାତ୍ୟା ଆଶ୍ରୟସ୍ଥଳରେ ରହିବେ ଏବଂ କାହିଁକି ନା ଏବେ ପର୍ଯ୍ୟନ୍ତ ମଧ୍ୟ ପ୍ରଭାବ ଜାରି ରହିଛି ଯେ ଲୋକଙ୍କ ମନରେ ଯେଉଁ କଥା କୁହାଯାଇଥିଲା ପୂର୍ବରୁ ଯେ ଆଜି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବ, କିନ୍ତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହୁଏତ ଯଦିଓ ସରିଛି, କିନ୍ତୁ ଏପର୍ଯ୍ୟନ୍ତ ଏ ଯେଉଁ ପ୍ରଭାବ, ଏ ପ୍ରଭାବ ରହିଛି, ଯାହାଫଳରେ ଲୋକେ ଏବେ ପର୍ଯ୍ୟନ୍ତ ମଧ୍ୟ ସେମାନେ ଭୟରେ ଅଛନ୍ତି। ଏବଂ ଇଏ ଯେଉଁ ପୁରା ହାଇ ଆଲର୍ଟ କରାହେଇଛି, ପୁରା ସମ୍ପୂର୍ଣ୍ଣ ଟ୍ରେନ୍କୁ ମଧ୍ୟ ଏଠାରେ ବାତିଲ କରାଯାଇଛି, 1300 ହୋଟେଲକୁ ଖାଲି କରାଯାଇଛି। ପର୍ଯ୍ୟଟକମାନେ ହୋଟେଲ ଭିତରେ ସେମାନେ 2 ଦିନ ହେଲା ଅଛନ୍ତି ଏବଂ ସେମାନେ ଟିକେ ଯେତେବେଳେ ସମୁଦ୍ର କୂଳକୁ ଆସିବେ ସେମାନଙ୍କୁ ପୁରା ବାରଣ କରାଯାଉଛି। ନିଜେ ଏଠିକାର କଲେକ୍ଟର, ଏସ୍ପି ସମସ୍ତେ ରହିଛନ୍ତି ଏବଂ ଉଦୟପୁରରେ ଆମର ଯେଉଁ ଓଡ଼ିଶା ଯେଉଁ ଜଳେଶ୍ୱର ଏଡିପିଓ ଦିଲ୍ଲୀପ କୁମାର ସାହୁ, ସେ ମଧ୍ୟ ଏବେ ଆସିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ପୁରା ସମସ୍ତଙ୍କୁ ସେ ଜାଗାରେ ବାରଣ କରାଯାଉଛି। ଦୋକାନପତ୍ର, ଡଙ୍ଗା ଏବଂ ଯେଉଁ ସବୁ ପର୍ଯ୍ୟଟକ ପାଇଁ ଉଠା ଦୋକାନ ଥିଲା, ସେ ସବୁକୁ ଯେଉଁ ଯାହା ବି ଆଂଶିକ କ୍ଷତି କ୍ଷୟକ୍ଷତି ହୋଇଛି ଏପର୍ଯ୍ୟନ୍ତ ଆକଳନ କରାଯାଇ ପାରିନାହିଁ। କାହିଁକି ନା ସକାଳେ ଟିକେ ଚିନ୍ତା କରାଯାଉଥିଲା ଯେ ହୁଏତ ଯେତେବେଳେ ଟିକେ ସମୟ ଦିନ ବଢ଼ିବ ତାହେଲେ ଆକଳନ ହୁଏତ ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଏ ଯେଉଁ ପ୍ରଭାବ ରହୁଛି, ପବନ ହେଉଛି, ୟାକୁ ନେଇକି କୌଣସି ସ୍ପଷ୍ଟ ଚିତ୍ର ଟିକେ ଏପର୍ଯ୍ୟନ୍ତ ଆସିପାରିନାହିଁ। କାହିଁକି ନା ପାନ ବରଜର ହେଉଛି ଭୋଗରାଇରେ ପାନ ବର୍ଜ ବହୁ ରହିଛି, ସେ ମଧ୍ୟ କେତେ କ୍ଷୟକ୍ଷତି ହୋଇଛି। କଚ୍ଚା ଘର କଥା ଯଦି ଦେଖିବା, ସେ ମଧ୍ୟ କେତେ କ୍ଷୟକ୍ଷତି ହେଇଛି। ଗୃହପାଳିତ ପଶୁ ଏପର୍ଯ୍ୟନ୍ତ ଏଥିପାଇଁ କୌଣସି ପ୍ରକାରରେ ଆକଳନ କରାଯାଇ ପାରିନାହିଁ। ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ଅଗ୍ନିଶମ ବାହିନୀ ଅଛନ୍ତି। ଯେଉଁ ସବୁ ଗଛ ପଡ଼ିଥିଲା ବଡ଼ ବଡ଼, ସେ ସବୁକୁ ମଧ୍ୟ ସେମାନେ କାଟିକି ରାସ୍ତା ସଫା କରିକି ମଧ୍ୟ ଯିବାର ସ୍ୱାଭାବିକ କରୁଛନ୍ତି। ଇଲେକ୍ଟ୍ରି ମଧ୍ୟ ସ୍ୱାଭାବିକ ହୋଇସାରିଲାନି। ସମସ୍ତ ପ୍ରକ୍ରିୟା ସରକାର ଯେତେବେଳେ ଜିରୋ କାଜୁଆଲିଟି କଥା କହିଥିଲେ, ହୁଏତ ସମସ୍ତ ପ୍ରକ୍ରିୟା ଏପର୍ଯ୍ୟନ୍ତ ସ୍ୱାଭାବିକ ହେଇଛି। କିନ୍ତୁ ଗୋଟେ କଥା ହେଉଛି ଯେ ସମୁଦ୍ରର ଯେଉଁ ରୂପ ରହୁଛି, ତାକୁ ନେଇକି ପ୍ରଶାସନ ଏବେ ବି ଲୋକଙ୍କୁ ଆଲର୍ଟରେ ରଖିଛି, କାହିଁକିନା ହୁଏତ ଆଜି ରାତିରେ ବି ଉଚ୍ଚ ଜୁଆର ହେଇପାରେ, ଏ କଥା ମଧ୍ୟ କୁହାଯାଉଛି। ଏବେ ବି ସମୁଦ୍ର ସେଇ ପାଖରେ ଅଛି।
ଅର୍ଥାତ୍ ସିଧାସଳଖ ଯେଉଁ ଚିତ୍ର ଆପଣ ଦେଖାଇବାକୁ ଚାହୁଁଛନ୍ତି, ଦୀଘା ମୁହାଣରୁ ସମୁଦ୍ରର କରାଳ ରୂପ ଏବେ ବି ଜାରି ରହିଛି, ଜୁଆର ମାଡ଼ି ଆସୁଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଛି। ପରିସ୍ଥିତିକୁ ଦେଖି କୌଣସି ପ୍ରକାର ଅନୁମତି ମିଳିପାରୁନାହିଁ ଯେ ପରିସ୍ଥିତି ସ୍ୱାଭାବିକ ହେଲା ବୋଲି, ଏବଂ ପର୍ଯ୍ୟଟକମାନେ ବିଭିନ୍ନ ହୋଟେଲ ଗୁଡ଼ିକରେ ବର୍ତ୍ତମାନ ବି ରହିଛନ୍ତି ଏବଂ ସେପଟେ ମତ୍ସ୍ୟଜୀବୀଙ୍କୁ ଆଲର୍ଟ ଜାରି କରାଯାଇଛି। ସ୍ଥିତିକୁ ସ୍ୱାଭାବିକ କରିବାକୁ ଚେଷ୍ଟା ଜାରି ରହିଛି। ଧନ୍ୟବାଦ ତମାମ ସୂଚନା ପାଇଁ।